ଗିରଫ ପରେ ବଦଳି ଯାଇଛି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଠିକଣା। ଆଲିଶାନ ବିଲ୍ଡିଂ ଓ ରାଜକୀୟ ପରିବେଶ ଛାଡ଼ି ଏବେ ଆଶୀର୍ବାଦ ଜେଲ୍ର ଚାରି କାନ୍ଥ ଭିତରେ। ଗୁରୁବାର ରାତିଠୁ ସେ ଝାରପଡ଼ା ଜେଲ୍ର ହସ୍ପିଟାଲରେ ରହୁଛନ୍ତି। ହସ୍ପିଟାଲରେ ତାଙ୍କର ଚାଲିଛି ମେଡିକାଲ ଟେଷ୍ଟ। ଅନ୍ୟ ଅନ୍ତେବାସୀଙ୍କ ଭଳି ଆଶୀର୍ବାଦଙ୍କୁ ହସ୍ପିଟାଲରେ ମିଳିଛି ଜେନେରାଲ ବେଡ୍। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଖାଇବାକୁ ଦିଆଯାଇଛି। ଆଜି ସକାଳେ ଚା ଉପମା ଦିଆଯାଇଥିବା ବେଳେ ଅପରାହ୍ନ ଖାଦ୍ୟରେ ମିକ୍ସ ତରକାରୀ, ଡାଲି ଓ ଭାତ ଦିଆଯାଇଥିଲା। ଶୁକ୍ରବାର ଦିନ ତମାମ କାହା ସହ କଥାବାର୍ତ୍ତା ନ କରି ଚୁପ୍ ବସିଥିଲେ ଆଶୀର୍ବାଦ। ଶୁକ୍ରବାର ସକାଳେ ମୁଲାକାତ ସମୟରେ ତାଙ୍କୁ ଭେଟିବାକୁ ଜେଲ୍ରେ ପହଞ୍ଚିଥିଲେ ତାଙ୍କ ଝିଅ ଓ ଓକିଲ। ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା ହୋଟେଲ ସୋଲାନ ଇନ୍ର ମାଲିକ କମଳାକାନ୍ତ ଦାସ ଏବେ ଅଛନ୍ତି ଝାରପଡ଼ା ଜେଲ୍ର 15 ନମ୍ବର ୱାର୍ଡରେ। ସୋମବାର ସେସନ୍ସ କୋର୍ଟରେ ଜାମିନ ଆବେଦନ କରାଯିବ ବୋଲି କହିଛନ୍ତି ଉଭୟଙ୍କ ଓକିଲ।